ଓଡ଼ିଆ ପଖାଳ ହେଉଛି ଆମର ଭଲ, ଓଡ଼ିଆ ଖାଇବା କଥା ପଖାଳ।
ଆଉ ପଖାଳ ଖାଇଲେ ଆମେ ସଦାବେଳେ ମଜବୁତ ରହେ, ଦେହଟା ସୁସ୍ଥ ରହେ।
ମାଛ ଭଜା, ବଡ଼ି ଚୁରା, ଶାଗ ଭଜା, ଇଏ ଆମର ଛୁଇଁ ଭଜା ଏବଂ ଇଏ ଆମର ଆଳୁ ଭର୍ତ୍ତା।
ଆଜି ହେଉଛି ମାର୍ଚ୍ଚ 20 ପଖାଳ ଦିବସ। ଏ ଅବସରରେ ଆଜି ସୁରବାବୁ ଆୟୋଜନ କରିଛନ୍ତି ପଖାଳ। ତାଙ୍କ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ଭେଣ୍ଡି ଭଜା, ଛତୁ, ଚୁନା ମାଛ ଭଜା, ବଡ଼ି ଚୁରା, ଆମ୍ବ ଛେଚା ଏସବୁ ଆୟୋଜନ କରିଛନ୍ତି ଆମର ସୁରବାବୁ। ଆଉ
ଓଡ଼ିଆ ସବୁଦିନ ଖାଆନ୍ତି, କିନ୍ତୁ ଏବେ ଆମର ଯେଉଁ ନୂଆ ପିଢ଼ି ସେମାନେ ଭୁଲିଗଲେଣି, କିନ୍ତୁ ଆମେମାନେ ଖାଉଛୁ। ପଖାଳ ହେଲା ଆମର ପରମ୍ପରା। ଆମେ ତାକୁ ଖାଇ ଚାଷ କାର୍ଯ୍ୟ କରୁ ବା ବିଭିନ୍ନ ପ୍ରକାର କାର୍ଯ୍ୟକୁ ଯାଉ। ଆଉ ପଖାଳ ଖାଇଲେ ଆମେ ସଦାବେଳେ ମଜବୁତ ରହେ, ଦେହଟା ସୁସ୍ଥ ରହେ। ଆଜି ସେ ପଖାଳ ଦିବସଟାକୁ ବିଧାୟକ ଆମର ସୁରେଶ କୁମାର ରାଉତରାୟ ମନେ ରଖିଛନ୍ତି ଆଉ ପ୍ରତିବର୍ଷ ବି ପାଳନ କରୁଛନ୍ତି। ଆଉ ସେ ନିଜେ ବି ସକାଳୁ ପଖାଳ ଖାଇକି ଅନ୍ୟ ଯୁଆଡ଼େ ଯିବାର କଥା ଗନ୍ତବ୍ୟ ପଥରେ ସେ ବାହାରନ୍ତି। ଆଉ ସେ ମେସେଜ ଦେଉଛନ୍ତି ଯେ ଏ ଯୁବପିଢ଼ି ସମସ୍ତେ ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଉ ପଖାଳକୁ ବଞ୍ଚେଇକି ରଖନ୍ତୁ, ପଖାଳ ଖାଆନ୍ତୁ।
ଯେହେତୁ ମୁଁ ଭାବୁଛି ମୋ ଭିତରେ, ଯେହେତୁ ଆମେ ଟିକେ ଓଡ଼ିଆ ୟା ସଂସ୍କୃତିରୁ ଦୂରେଇ ଯାଉଛେ, କିନ୍ତୁ ଏହାକୁ ଗୋଟେ ପୁନର୍ଜୀବିତ କରିବାର ଆବଶ୍ୟକତା ଅଛି। ତେଣୁ ଯାହା ଯେଉଁ ନେତୃମଣ୍ଡଳୀ ଆଜି କରୁଛନ୍ତି ସେଇଟା ବହୁତ ଖୁସି କଥା। ଆଉ ଆମକୁ ପୁନର୍ଜୀବିତ ହେଉଛି ସଂସ୍କୃତିକୁ ଆମେ ପୁଣି ଆଗକୁ ନେବା ବୋଲି ଆଶା ଅଛି। କାହିଁକିନା ଏହାକୁ ବହୁଳ ପ୍ରଚାର ପ୍ରସାର ନହେଲେ।